୧୫ ରୁ ୧୮ ବର୍ଷ ପିଲାମାନଙ୍କର ଆରମ୍ଭ ହେବ ଟୀକାକରଣ ପାଇଁ ପଞ୍ଜୀକରଣ। ଏହା ୧ ଜାନୁୟାରୀରୁ ଆରମ୍ଭ ହେବ। ଦେଶରେ ୧୫ ରୁ ୧୮ ବର୍ଷ ବୟସର ପିଲାମାନଙ୍କୁ ଟୀକାକରଣ ଅଭିଯାନ ଜାନୁୟାରୀ ୩ ରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପିଲାମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଜାନୁୟାରୀ ୧ ରୁ ଆରମ୍ଭ ହେବ। ଏହି ପଞ୍ଜୀକରଣ ବୟସ୍କ ଏବଂ ବୃଦ୍ଧଙ୍କ ପରି କୋୱିନ ଆପରେ କରାଯିବ। ଏଥିପାଇଁ ପିଲାମାନଙ୍କର ସ୍କୁଲ ଆଇଡି କାର୍ଡକୁ ସେମାନଙ୍କ ବୟସ ପ୍ରମାଣ ଭାବରେ ଆପଣ ଅପଲୋଡ୍ କରିବାକୁ ପଡ଼ିବ। ଏଥିରେ ଆପଣ ଆଧାର ମଧ୍ୟ ବ୍ୟବହାର କରିପାରିବେ। ୧୫ ରୁ ୧୮ ବର୍ଷ ବୟସର ପିଲାମାନେ କୋଭାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲା ଟିକା ମଧ୍ୟରେ ଯେକୌଣସି ଗୋଟିକୁ ବାଛିପାରିବେ। ଅଧିକାରୀଙ୍କ ମତରେ କିଛି କିଶୋର କିମ୍ବା ପିଲାଙ୍କ ପାଖରେ ଆଧାର କାର୍ଡ ନଥାଇପାରେ, ତେଣୁ ସେମାନେ ସ୍କୁଲ ଆଇଡି କାର୍ଡ ମାଧ୍ୟମରେ ଟିକା ମଧ୍ୟ ନେଇପାରିବେ। ଜାନୁୟାରୀ ୧୦ରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଚିକିତ୍ସା ପରାମର୍ଶ ଉପରେ ସତର୍କତା ଭାବରେ ଦେଶରେ ତୃତୀୟ ଟୀକାକରଣ ଆରମ୍ଭ ହେବ। ୬୦ ବର୍ଷରୁ ଅଧିକ ବୟସ୍କ ଲୋକମାନେ, ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ବୟସ୍କମାନଙ୍କୁ ସତର୍କତା ଡୋଜ୍ ଦିଆଯିବ। ନିକଟରେ ଡ୍ରଗ୍ କଣ୍ଟ୍ରୋଲର୍ ଜେନେରାଲ୍ ଅଫ୍ ଇଣ୍ଡିଆ DGCI ୧୨ ବର୍ଷ ବୟସରୁ ଅଧିକ କିଶୋରମାନଙ୍କ ପାଇଁ ଭାରତ ବାୟୋଟେକ୍‌ର କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍‌ର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ କରିଛି।